ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଶୁଭ ସନ୍ଧ୍ୟା ବନ୍ଧୁ ତ ସଜ୍ଜନ ମଣ୍ଡଳୀ। ଆଜି ଏଇ ମାଳିକା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ବ୍ରାହ୍ମଣ ସମାଜ ସମସ୍ତଙ୍କୁ ଏ ଦୀନହୀନ ଅକିଞ୍ଚନ ତପନର ଆଭୂମ ପ୍ରଣାମ। ତ ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନା କରୁଛନ୍ତି ମହାପୁରୁଷ ଅଚ୍ୟୁତଙ୍କ ବିରଚିତ 64 ପଟର ସମସ୍ତ ଆଗତ ଭବିଷ୍ୟ କଥା, ଜ୍ଞାନ ତତ୍ତ୍ୱ କଥା। ମହାପୁରୁଷ ଅନେକ ଜ୍ଞାନ ରଚନା କରିଯାଇଛନ୍ତି। ଗତକାଲି କହୁଥିଲି ଯେ ଖାଲି ରକ୍ତ ବହିବ, ଭକ୍ତ କେଉଁ ଜନ୍ମ ହେବେ, କେଉଁଠି ଭୈରବୀ ଡାକିବ, ଏ କଥା ନୁହେଁ। କେଉଁ ନଦୀବନ୍ଧ ଭାଙ୍ଗିବ, ଏଇ କଥା ଗୁଡ଼ାକୁ ସେ ପର୍ଯ୍ୟନ୍ତ ଯେଉଁମାନେ ସବୁ କହୁଛନ୍ତି ଯାଇପାରିନାହାନ୍ତି। ମହାପୁରୁଷ ତତ୍ତ୍ୱ ଆଲୋଚନାକୁ ସେମାନେ ଯାଇପାରିନାହାନ୍ତି, ଏଇଥିରେ ରହିଛନ୍ତି ହାୱାରେ। ତତ୍ତ୍ୱ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦ ମଣିଷକୁ ଏକ ଗଛ ଭାବରେ ସମ୍ମାନ କରିଛନ୍ତି। କଥାରେ କହନ୍ତି ଏ ସବୁ ଗଛ କରିବୁ, ମଣିଷ ଗଛ କରିବୁନି। ତାହେଲେ ମଣିଷ ଗୋଟେ ଗଛ, ମଣିଷର ଗଛର ବକଳ ଅଛି, ଗଛର ଫଳ ଫଳୁଛି, ମଣିଷର ବି ଫଳ ଫଳୁଛି, ଗଛର ବି ବକଳ ଅଛି, ମଣିଷର ବି ବକଳ ଅଛି। ତାହେଲେ ଗଛ କେମିତି ତୁଳନା କରିଛନ୍ତି ମହାପୁରୁଷ, ଆମେ ଆଲୋଚନା କରିବା। ଏଣୁ କ'ଣ କହିଲେ ନା ଗଛ କଥା, ମହାଶୂନ୍ୟ ବୋଲି ଯାହାକୁ କହି ସେ ଆଦି ମୂଳ, ଅର୍ଦ୍ଧମାତ୍ରା ବୀଜ ମୂଳଟି ଜାଣ ତହିଁରେ ଠୁଳ। ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ବୋଲି ଯାହାକୁ କହିବ ସେ ହେଉଛି ଆଦି ମୂଳ। ଅର୍ଦ୍ଧମାତ୍ରା ମାନେ ଚନ୍ଦ୍ରବିନ୍ଦୁ ଯେଉଁ ରହେ ଅର୍ଦ୍ଧମାତ୍ରା, ଅର୍ଦ୍ଧଚନ୍ଦ୍ର ଭଳି ଅର୍ଦ୍ଧମାତ୍ରା ବୀଜ ମୂଳଟି ତହିଁରେ ଠୁଳ। ବ୍ରହ୍ମା ବିଷ୍ଣୁ ଶିବ ଉତ୍ପତ୍ତି ସେ ବୃକ୍ଷରୁ ହୋଇଲେ, ଚାରି ଗୋଟି ପତ୍ର ଥିବାରୁ ଚାରି ବେଦ ଜନ୍ମିଲେ। କ'ଣ ଚାରି ବେଦ? ପ୍ରାଣ ପାନ ଯେ ସମାନ, ବ୍ୟାନ ଉଦାନ ଏହି, ପାଞ୍ଚ ବାୟୁ ବୋଲି ହୃଦୟରେ ବାବୁ ବୁଝରେ ତୁହି। ପ୍ରାଣ ଅପାନ ସମାନ ବ୍ୟାନ ଉଦାନ, ଏ ଗଛର ପାଞ୍ଚଟି ବାୟୁ, ପାଞ୍ଚ ବାୟୁ ସହିତ ମଣିଷ ଶରୀର ଅଛି। ପଞ୍ଚ ବାୟୁରେ ମଣିଷ ଯାଉଛି ଆଉ ଆସୁଛି। ଶୂନ୍ୟ ଆତ୍ମା ଆଦି ଆତ୍ମା ଯେ ଜୀବ ଆତ୍ମା ଏ ତିନି, ପ୍ରଧାନ ଆତ୍ମାକୁ ମିଶାଇ ଚାରି ବୁଝଟି ପୁଣି। କହିଲେ ଶୂନ୍ୟ ଆତ୍ମା, ଆଦି ଆତ୍ମା, ଆତ୍ମା କେତେ ପ୍ରକାର ସେ ଗଛରେ ଅଛି। ପଞ୍ଚବାୟୁ ଶୁଣିଲେ ଆତ୍ମା ବୁଝିବାକୁ ପଡ଼ିବ ଆକୁ। ଶୂନ୍ୟାତ୍ମା, ଆଦି ଆତ୍ମା, ଜୀବ ଆତ୍ମା ଏ ତିନି, ପ୍ରଧାନ ଆତ୍ମାକୁ ମିଶାଇ ଚାରି ହେଲା, ଚାରି ଆତ୍ମା ହେଲା। ଆଉ କ'ଣ ନା ଅନ୍ତର ଆତ୍ମା, ଶାନ୍ତି ଆତ୍ମା, ଏହି ଦୁଇ ମିଶିଲେ ଷଡ଼ ଆତ୍ମା ହେଲା ବାବୁରେ ବୁଝିଥାଅ ତୁ ଭଲେ। ଶୂନ୍ୟାତ୍ମା, ଆଦି ଆତ୍ମା, ଜୀବାତ୍ମା ତିନି, ପ୍ରଧାନ ଆତ୍ମାକୁ ମିଶାଇଲେ ଚାରି, ଅନ୍ତରାତ୍ମା ଆଉ ଶାନ୍ତି ଆତ୍ମା ଏ ଦୁଇଟି ଆସି ମିଶିଗଲେ ଷଡ଼ ଆତ୍ମା ହେଲା। ତାହେଲେ ଆତ୍ମା କେତେ ହେଲା ନା ଛଅଟି, ବାୟୁ ହେଲା ପାଞ୍ଚଟି ଏ ବୃକ୍ଷର। ତାହେଲେ ବକଳ କ'ଣ? ଆମ ଗଛରୁ ବାହାରୁଛେ ଦୁଇଟି ବକଳ, ଗୋଟିଏ ତା ଉପର, ତଳେ ଗୋଟେ ଫୋଡ଼ ଫୋଡ଼ ହେଇଥିବ, ଫୁଟି ଫୁଟିକିଆ ଧଳାର ବାହାରିବ। ଏଣୁ ଦୁଇଟି ବକଳ ଗଛର। ମଣିଷ ବକଳ ହେଉଛି ସାତଟି ଆଜ୍ଞା, ସାତଟି ବକଳ ମଣିଷର। ସାତ ବକଳ ସେ ବୃକ୍ଷରେ ଲୋମ ଚରଣ ମାଂସ, ଲୋମ ଚରଣ ମାଂସ, ହାଡ଼ ରକ୍ତ ମଜା ଲାଳଏ ବେଡ଼ି ଅଛି ସରସ, ବେଢ଼ି ଅଛି ସରସ। ପଢ଼ିଗଲେ କ'ଣ ହବ? କହିବାକୁ ପଡ଼ିବ ନା ଆଉ। ସାତ ବକଳ ଆଜ୍ଞା କ'ଣ? ସାତ ବକଳ ହେଉଛି ଲୋମ 1, ଚରଣ 2, ମାଂସ 3, ହାଡ଼ 4, ରକ୍ତ 5, ମଜା 6, ଲାଳ 7। ସାତ ବକଳ ବେଢ଼ି ରହିଛି ଏ ବୃକ୍ଷରେ। ରସନ ମହର ସବୀର ଆଉ ଯେ ଶବ୍ଦ, ପ୍ରକୃତି ଇନ୍ଦ୍ରିୟ ଏଇ ଆଠ ରହିଅଛନ୍ତି ମଧ୍ୟ। ରସ, ଲୋମ, ହରସ, ବିରସ, ଶବ୍ଦ ଇଏ ମଧ୍ୟ ଅଛି। ଗଛରେ କେତେ କଥା ଅଛନ୍ତି। ପ୍ରକୃତି ଇନ୍ଦ୍ରିୟ ଆଠ ଅଛନ୍ତି। କ'ଣ ସେ ନା ଲୋଭ, ମୋହ, କାମ, କୁଟିଳ, ଅହଙ୍କାର, କପଟ, କୁଟାଦି କଳ୍ପନାରୁ ଜାତ, ଶୁଣ ହେ ବୀର ଶ୍ରେଷ୍ଠ। କ'ଣ ସେ ନା ଲୋଭ, ମୋହ, କାମ, କୁଟିଳ, ଅହଙ୍କାର, କପଟ, କୁଟାଦି କଳ୍ପନା। ଆଉ କ'ଣ ନା ଦଶ ଛନ୍ଦରେ ଦଶ ଦ୍ୱାର ସେ ବୃକ୍ଷକୁ ବେଢ଼ିଛି। ଉର୍ଦ୍ଧ୍ୱରୁ ପ୍ରଥମେ ପଡ଼ିଣ ଅର୍ଦ୍ଧକୁ ସେ ବଢ଼ୁଛି। ଦଶ ଦ୍ୱାର ଦଶ ଛନ୍ଦରେ ରହିଛି, ଉର୍ଦ୍ଧ୍ୱରୁ ଅର୍ଦ୍ଧକୁ ସେ ବଢ଼ୁଛି। ତାର ସେ ଗଛ ତ ଏମିତିଆ ହେଇଛି, ବକଳ ସାତଟା ଅଛି, ତା ଫଳ କ'ଣ ଫଳିବ? ଆମ୍ବ ଗଛରେ ଆମ୍ବ ଫଳୁଛି, ଲୋକମାନେ ତାକୁ ବାଡ଼େଇ ଖାଉଛନ୍ତି। ପଣସ ଗଛରେ ପଣସ ଫଳୁଛି। ଆପଣ ବିଭିନ୍ନ ଗଛରେ ବିଭିନ୍ନ ଫଳ ଫଳ ଲୋକମାନେ ସବୁ ଖାଆନ୍ତି, କିନ୍ତୁ ଗଛ ଖାଏ କି? କିନ୍ତୁ ଇଏ ଯେଉଁ ଗଛଟି, ଇଏ ଫଳ ସେ ନିଜେ ହିଁ ଖାଏ, କାହାକୁ ଦିଏ ନା। ମାତ୍ର ଦୁଇଟି ଫଳ ଫଳେ। ମୁଁ ବହୁ ଲୋକଙ୍କୁ ପଚାରିବି, ସେ ଫଳ କ'ଣ? ନା ପିଲା ଛୁଆ। ମଣିଷ ଗଛର ଫଳ କ'ଣ? ନା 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 ଆଜ୍ଞା, ଟିକେ ଆପଣ ଦୃଷ୍ଟି ଦେବେ, ଗଭୀର ଦେଖିବେ ବା ଶୁଣିବେ କ'ଣ ସେ ଫଳ। ଫଳ କାହାକୁ କୁହନ୍ତି? ସୁଖ ଦୁଃଖ ଫଳ ଯୋଡ଼ିଏ ସେ ବୃକ୍ଷରେ ଫଳଇ, ତାହା ସେହୁ ଭୋଗ କରଇ, ପୂର୍ବେ କହିଛି ମୁହିଁ। ଦୁଇଟି ଫଳ ଫଳେ ଆଜ୍ଞା, ଗୋଟିଏ ସୁଖ ଫଳ, ଗୋଟିଏ ଦୁଃଖ ଫଳ। ଆଉ ସେ ଫଳକୁ ସେଇ ହିଁ ଭୋଗ କରେ, ଆଉ କେହି ଖାଆନ୍ତିନି। କର୍ମ ଅଟେ ବୃକ୍ଷର ବୀଜ, ସ୍ୱରୂପ ମହାତେଜ। ତିନି ଗୁଣରେ ତିନି କାଳେ ବୃକ୍ଷ ହୁଅଇ ସଜ। ତିନି ଗୁଣରେ ତିନି କାଳେ ବୃକ୍ଷ ସଜ ହୁଅଇ। କର୍ମ ହେଉଛି ବୃକ୍ଷର ବୀଜ ବା ବୃକ୍ଷର ବୀଜ, ସ୍ୱରୂପ ହେଉଛି ମହାତେଜ। ତିନି ଗୁଣରେ ତିନି ପ୍ରକାର ସେ ସଜ ହୁଏ। ଟାଣ ହୁଅଇ ବିଷୟାରେ ଭୋଗରେ ପଲ୍ଲବଇ, ପୁତ୍ର ନାତି ଝିଅ ପୁତୁରା ବନ୍ଧୁ ବର୍ଗ ବଢ଼ାଇ। ବିଷୟରେ ଆସେ ସୁଖ ଆସି ପହଞ୍ଚାଏ, ଧନ ରତ୍ନ ପିଲା ଚାକିରି କରିଗଲେ ବିଷୟରେ ସେ କ'ଣ ହୁଏ ନା ଟାଣ ହେଇଯାଏ। ଆଉ କ'ଣ ହୁଏ? ପୁଅ ନାତି ପୁତୁରା ବନ୍ଧୁ ବାନ୍ଧବ ଏ ସବୁ ମୋର, ଏସବୁ ମୋର। ଟାଣ ହୁଏ ବିଷୟରେ। ଆଜି କ'ଣ ହୁଏ ନା ଯେ ପୁତ୍ର ନାତି ପୁତୁରା ବନ୍ଧୁବର୍ଗକୁ ବଢ଼େଇ ବସେ। ସେ ଜାଣେ ନା ଯେ ଜନ୍ମ ତାର କେମିତି। ନା ରଜ ବ୍ରିଜରୁ ବାହାର ନାହିଁ କର ଚରଣ, ନାହିଁ ଶିରମୁଖ ଶ୍ରବଣ, ନାହିଁ ଭୂମିର ସ୍ଥାନ। ସେ ଜାଣିନି ତା ଜନ୍ମ କେମିତି ରଜ ବ୍ରିଜରୁ ହେଇଛି ବୋଲି, ପୁଣି ଚାଲିଯିବ ସେଇଠିକି। କର ମାଂସ ଗ୍ରାସ କରଇ ଏହି ରୂପଟି ସେହି, ଆଉ ତାହାକୁ ଚିହ୍ନିଲେ ବାବୁରେ ଯିବୁ ଉଦ୍ଧାର ହୋଇ। ଯଦି ତାକୁ ଚିହ୍ନିବୁ ତେବେ ତୁ ଉଦ୍ଧାର ହୋଇଯିବୁ। ଅନ୍ତରାଳେ ଯେତେ ବୃକ୍ଷର ଜ୍ଞାନ ଖଡ଼ଗେ କାଟ, କାଟି ପାରିଲେ ତୁ ଯତ୍ନରେ ସ୍ଥାନ ପାଇବୁ ଭେଟ। ଏ ଯେଉଁ କଥା କହିଲି, ଇଏ ହେଉଛି ବୀଜାଣୁ କଥା ବା ତତ୍ତ୍ୱ ନିହିତ କଥା। ଆଉ ଯାହା ବୃକ୍ଷ ରହିଲା, ଅନ୍ତରା ଯେତେ ରହିଲା, ଖଡ଼ଗେ କାଟିଦିଅ, ମାନେ ତା ଯେଉଁ ଶାଖା କେନା ସେଗୁଡ଼ା କିଛି ଆବଶ୍ୟକ ନାହିଁ। ଆଉ କ'ଣ ହବ ନା କାମ କ୍ରୋଧାଦି ଲୋଭ ମାୟା କଳଙ୍କ ଆଦି ଯେତେ ଅନ୍ତରାଳେ ଏହି ଅଟନ୍ତି, ଦେଖ ସୁଜ୍ଞାନ ନେତ୍ରେ। କାମ କ୍ରୋଧ ଲୋଭ ମୋହ ମାୟା କଳଙ୍କ ଯେତେ ଅଛି ଅନ୍ତରାଳ ଇଏ ବୃକ୍ଷ ହେଉଛନ୍ତି ଶତ୍ରୁ। ଗୁରୁ ସେବା କରି ଯେବେ ତୁ ବୃକ୍ଷ ସ୍ଥାନ ଦେଖିବୁ, ଆଉ କେହି ବାଧା ନ ଦେବେ, ଦିବ୍ୟ ଧାମକୁ ଯିବୁ। ବାବୁରେ, ଯଦି ଗୁରୁ ସେବା କରି ତୁ ଠିକ୍ ସେ ଚଳିବୁ, ତେବେ ଏ ବୃକ୍ଷକୁ ତୁ ଦେଖିପାରିବୁ, କେହି ତତେ ବାଧା ଦେବେନି। ଗୁରୁଦ୍ରୋହୀ ହେଲେ ଏ ମାର୍ଗ ବାବୁ ପାଇବୁ ନାହିଁ। ଗୁରୁ ସମଶ୍ରେଷ୍ଠ ଖୋଜିଲେ ତିନି ଭୁବନେ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ କହିଲେ ଯେ ଗୁରୁ ସେବା ଯଦି କରିବୁ, ତେବେ ସେ ବୃକ୍ଷ ସ୍ଥାନ ଦେଖିପାରିବୁ। କୋଉଠି ପଞ୍ଚଭୂତ ରହିଲେ, କ'ଣ ରହିଲେ, ଷଡ଼ରିପୁ କୋଉଠି ରହିଲେ, ଯଦି ଗୁରୁ ସେବା ନ କରିବୁ ତାହେଲେ କିଛି ତୁ ପାଇବୁନି ବାବୁ। ଅନ୍ଧକୂପରେ ପଡ଼ି ରହିଥିବୁ। ମୋ ପୁଅ, ମୋ ଝିଅ, ମୋ ନାତି, ମୋ ଘର, ମୋ ଗାଡ଼ି, ମୋ କୋଠା, ମୋ ପାଖରେ ଏତେ ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ 5 କୋଟି, କିଛି ମୂଲ୍ୟ ନାହିଁ। କେହି ସାଙ୍ଗରେ ଯିବେନି ବାବୁ। ଧର୍ମ କର, ଗୁରୁ ଜ୍ଞାନ କର, ଗୁରୁକୁ ଲୟ କର, ମନକୁ ନିର୍ମଳ କର, ମନକୁ ଛୋଟ କର, ସବୁବେଳେ ଛୋଟ ହେଇଯା। ଛୋଟ ହେଲେ ମୁଁ ତୋତେ ସାହା ହେବି। ତୁ କହିବୁ ଯେ ମୁଁ ଜ୍ଞାନ ଜାଣିଛି, ମୋ ଚାହିଁ ଜ୍ଞାନୀ କେହି ନାହିଁ, ସେ ତପନା ବା ଜାଣିନି କିଛି, ସେ ମୂର୍ଖଟା, ସେ ଆତ୍ମଗର୍ବିଟା। ନା, ସମସ୍ତେ ସମାନ। ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍ତି। କିଛି ନହେଲେ ତ ସେ ଜଣେ ଭାଗବତ କରୁଛନ୍ତି ନା, ଗୋଟେ ସଂସ୍ଥା ଖୋଲି ଭାଗବତ ଚଲେଇଛନ୍ତି, ଆଧ୍ୟାତ୍ମିକ କରୁଛନ୍ତି, ଆଉ ଖରାପ କାହିଁ ହେବେ? ଯିଏ ଭଗବାନଙ୍କୁ ଡାକୁଛି ସେ ଖରାପ କାହିଁ ହେବ? ଭଗବାନଙ୍କୁ ଡାକିକିରି ଯିଏ ଏପଟ ସେପଟ ହେଉଛି, ଅନ୍ୟର ଛିଦ୍ର ଗପୁଛି, କିଏ କହୁ ତ? ଯେତେ ଲୋକ ଅଛନ୍ତି ମଞ୍ଚରେ, ଭାଗବତ ମଞ୍ଚ, କିଏ କହୁ ତପନ ବା କାହା ବିରୁଦ୍ଧରେ ଗପିଛି ସେ ଖରାପ ବୋଲି? ଖରାପ କାହିଁକି ହେବେ? ସମସ୍ତେ ଭଲ, ମୋ ପାଇଁ ସମସ୍ତେ ଭଲ। ଯିଏ ଆସିଲା ଭଲ, ଯିଏ ଚାଲିଗଲା ପଳା, ସମସ୍ତେ ଭଲ, ଖରାପ କେହି ନାହାନ୍ତି। ଏ ସମାଜରେ ସମସ୍ତେ ହେଉଛନ୍ତି ଭଗବାନଙ୍କ ସନ୍ତାନ, ଖରାପ କାହିଁକି ହେବେ? ତାହେଲେ ଗୁରୁ କେମିତି ଆମେ କରିବା? ଗୁରୁ କାହାକୁ କହନ୍ତି? ଗୁରୁ କ'ଣ? ଆମେ ଅନ୍ୟ କ୍ଲିପ୍ରେ ଆଲୋଚନା କରିବା, ଏବେ ତ ସମୟ ହେଇଗଲାଣି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିତ୍ ଦୁଃଖଭାଗ୍ ଭବେତମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ।